ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ମୋ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଗୁଣନର ସେକେଣ୍ଡ ପାର୍ଟ ଦେଖିବା, ଯେଉଁଟାକି ଫାର୍ଷ୍ଟ ପାର୍ଟଟା ମୁଁ ଆର ଭିଡ଼ିଓରେ କରିଥିଲି। ଏବେ ମୁଁ ସେକେଣ୍ଡ ପାର୍ଟଟା କରୁଛି। ଗୁଣନର ଆଉ ଏକ ନିୟମ, ଯାହାକି ଆମେ ସହଜ ଉପାୟରେ ଗୁଣନକୁ କାଢ଼ିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ଦ୍ୱାରା ଗୁଣନ କିପରି କରିବା, ମାନେ 11 ସଂଖ୍ୟା ଯେଉଁ ଯେକୌଣସି ସଂଖ୍ୟାକୁ 11ରେ କେମିତି ଗୁଣନ କରିବା। 12କୁ 11ରେ ଗୁଣିବା, ତାହେଲେ କେମିତି ଗୁଣିବା ଦେଖ। ସବୁବେଳେ ମନେ ରଖ, ଏଇଟା ହେଉଛି ଡାହାଣ ପାର୍ଶ୍ୱ, ଏଇଟା ହେଉଛି ବାମ ପାର୍ଶ୍ୱ। ଏଇ ସଂଖ୍ୟାଟାକୁ ଏଠି ଲେଖିବା ଆଉ ଏଇ ସଂଖ୍ୟାଟାକୁ ଏଠି ରଖିବା, ମଝିରେ ଗ୍ୟାପ୍ ରଖିବା। ଗ୍ୟାପ୍ କାହିଁକି ରଖିବା ଦେଖ, ଏଇ ଦୁଇଟାକୁ ଆଡ଼ିସନ୍ କରିବା, ଏଇ ସଂଖ୍ୟା ଦୁଇଟାକୁ ମିଶେଇବା, 2ରେ 1 ମିଶେଇବା, ଆନ୍ସର ବାହାରିଲା 3। ତାହେଲେ ଆପଣଙ୍କର ଆନ୍ସର ହେଇଯାଉଛି 132। 12କୁ 11ରେ ଗୁଣିବାକୁ ହେଲେ ପ୍ରଥମେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସଂଖ୍ୟାକୁ ଡାହାଣ ପଟେ, ବାମ ପାର୍ଶ୍ୱ ସଂଖ୍ୟାକୁ ବାମ ପାର୍ଶ୍ୱ ରଖିବ, ମଝିରେ ଫାଙ୍କା ସ୍ଥାନ ରଖି ଦୁଇଟିକୁ ମିଶେଇବ, ମିଶାଣ ଫଳ ଯାହା ହବ ଏଠି ଲେଖିବ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ କରିବା, ଦେଖିବା। 24 ଗୁଣନ 11 କେମିତି ଗୁଣିବା ନା, ପ୍ରଥମେ ଡାହାଣ ପାର୍ଶ୍ୱ ସଂଖ୍ୟାକୁ ଡାହାଣ ପଟେ, ବାମ ପାର୍ଶ୍ୱ ସଂଖ୍ୟାକୁ ବାମ ପଟେ ରଖିବା। ତାପରେ ଏଇ ଦୁଇଟାକୁ ମିଶେଇବା, 4 ଯୁକ୍ତ 2 6, 6କୁ ଏଠି ରଖିବା, ଆନ୍ସର ବାହାରିଗଲା 264। ସେଇଭଳି ଭାବରେ ଯେତେ ଦୁଇ ଟିକିଆ ସଂଖ୍ୟା ଅଛି ତାକୁ 11ରେ ଗୁଣିବାର ସହଜ ଉପାୟ, ମୁହଁରେ ଆମେ ଗୁଣିପାରିବା, କିଛି ଷ୍ଟେପ୍ କରିବାର ନାହିଁ କି କିଛି ଖାତାରେ ଲେଖିବାର ନାହିଁ, ଡାଇରେକ୍ଟ 4 4 2 6 2 ଓହ୍ଲେଇଲା, ଆନ୍ସର ବାହାରିଲା 264। ଏଇଟା ଥିଲା ଦ୍ୱିଟିକିଆ ସଂଖ୍ୟାର ଗୁଣନ। ବର୍ତ୍ତମାନ ଦେଖିବା ଯଦି ଏ ଜାଗାରେ ତିନି ଟିକିଆ ସଂଖ୍ୟା ବା ଚାରି ଟିକିଆ ସଂଖ୍ୟା ରହେ କେମିତି ତାକୁ ଗୁଣନ କରିବା। ଯଦି ଆମେ 125କୁ 11ରେ ଗୁଣନ କରିବା ତେବେ କିପରି ଗୁଣନ କରିବା? ପ୍ରଥମ କାମ, ବାମ ପାର୍ଶ୍ୱ ସଂଖ୍ୟାକୁ ଡାହାଣ ପାର୍ଶ୍ୱ ସଂଖ୍ୟାକୁ ଡାହାଣ ପଟେ, ବାମ ପାର୍ଶ୍ୱ ସଂଖ୍ୟାକୁ ବାମ ପଟେ ଲେଖିଦେବା। ତାପରେ ଏଇ ଦୁଇଟାକୁ ମିଶେଇକି 5 2 7 ଲେଖିବା, 2 1 3 ମିଶେଇକି ଲେଖିବା। ମୁଁ କ'ଣ କଲି ପିଲାମାନେ ଦେଖିବାକୁ ବୁଝିବାକୁ ଚେଷ୍ଟା କର। ମୁଁ ଫାଷ୍ଟ କ'ଣ କଲି, ଡାହାଣ ପଟ ସଂଖ୍ୟାକୁ ଡାହାଣ ପଟେ, ବାମ ପଟ ସଂଖ୍ୟାକୁ ବାମ ପଟେ ଲେଖିଦେଲି। 5 2 7 2 1 3 ଲେଖିଲି, ଆର ଆନ୍ସର ବାହାରି ଗଲା। ପୁଣି ଆଉ ଗୋଟେ ନେଇକି ଦେଖିବା। ଯଦି ମୁଁ 121କୁ 11ରେ ଗୁଣିବି ତେବେ ମୋର ଆନ୍ସର ଆସିବ 1, ଏପଟ 1 1 ଲେଖିଲି, 2 1 3, 2 1 3, ଆନ୍ସର ଆସିଗଲା 1331। ଏହା ଥିଲା ତିନି ଟିକିଆର ଗୁଣନ। ବର୍ତ୍ତମାନ ଆମେ ଚାରି ଟିକିଆ ନେଇକି କରିବା। ଧର ସଂଖ୍ୟାଟି ହେଉଛି 1256 ଗୁଣନ 11। କିପରି କରିବା ନା, ଡାହାଣ ପଟ ସଂଖ୍ୟାକୁ ଡାହାଣ ପଟେ, ବାମ ପାର୍ଶ୍ୱ ସଂଖ୍ୟାକୁ ବାମ ପଟେ ଲେଖିଦେବା। ତାପରେ 6କୁ 5ରେ ମିଶେଇବା, 11, 1 ରଖିନେଲି 1, 5 2 7 1 8 2 1 3, ତାହେଲେ ଆପଣଙ୍କର ଆନ୍ସର ବାହାରିଗଲା 13,186। ସେହିପରି ଚାରି ଟିକିଆର ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା ଆନ୍ସର ବାହାରୁଛି କି ନାହିଁ। 3254 ଗୁଣନ 11। ଦେଖିବା କ'ଣ କରିବା ନା, ଡାହାଣ ପଟ ସଂଖ୍ୟାକୁ ଡାହାଣ ପଟେ, ବାମ ପଟ ସଂଖ୍ୟାକୁ ବାମ ପଟେ ଲେଖିବା। ତାପରେ 5ରେ 4 ମିଶିଲେ 9, 3 2 5, ସରି 5 4 9, 5 2 7, 3 2 5 ମିଶେଇକି ଲେଖିଲି, ଆନ୍ସର ବାହାରିଗଲା 35,794। ସେହିପରି ରୂପରେ ତୁମେ ଅଧିକ ପ୍ରାକ୍ଟିସ୍ କର, ଯେତେ ବଡ଼ ସଂଖ୍ୟା ମଧ୍ୟ ହେଇଥାଉ ତାକୁ 11ରେ ଆମେ ସହଜରେ ଗୁଣନ କରିପାରିବା। ତୁମେ ଅଧିକ ପ୍ରାକ୍ଟିସ୍ କର, ଦେଖିବ ତୁମକୁ ଇଜି ଲାଗିବ। ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଗୁଣନର ଆଉ ଏକ ସର୍ଟ ଟ୍ରିକ୍ସ, ମଜାଦାର ସର୍ଟ ଟ୍ରିକ୍ସ।